ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଧନୁ ସଂକ୍ରାନ୍ତିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୁଏ ମହାପ୍ରଭୁଙ୍କ ପହିଲି ଭୋଗ ନୀତି। ଏହି ପହିଲି ଭୋଗ ନୀତି ଦୀର୍ଘ ଏକ ମାସ, ଅର୍ଥାତ୍ ମକର ସଂକ୍ରାନ୍ତି ଜାନୁଆରୀ 14 ତାରିଖ ପର୍ଯ୍ୟନ୍ତ ଚାଲୁ ରୁହେ। ଶ୍ରୀମନ୍ଦିରରେ ପହିଲି ଭୋଗ ନୀତିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ କରାଯାଇଛି। ପରମ୍ପରା ଅନୁଯାୟୀ ଗୋପାଳ ବଲ୍ଲଭ ଅବସରରେ ମହାପ୍ରଭୁଙ୍କ ପହିଲି ଭୋଗ ଲାଗି କରାଯାଇଛି। ରାତିରୁ ଶ୍ରୀମନ୍ଦିରର ଦ୍ୱାର ଖୋଲାଯାଇ ମହାପ୍ରଭୁଙ୍କ ବିଭିନ୍ନ ନୀତିକାନ୍ତି ଅନୁଷ୍ଠିତ ହୋଇଥିଲା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପହିଲି ଭୋଗକୁ ଦୃଷ୍ଟିରେ ରଖି ରାତି 2ଟାରୁ ଦ୍ୱାର ଫିଟାଯାଇ ମହାପ୍ରଭୁଙ୍କ ନୀତିକାନ୍ତି କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। ତେବେ ପହିଲି ଭୋଗର ପ୍ରଥମ ଦିନ ନୀତିରେ ବିଳମ୍ବ ପରିଲକ୍ଷିତ ହୋଇଥିବା ଦେଖିବାକୁ ମିଳିଥିଲା।
2ଟା 50 ସୁଦ୍ଧା ଦ୍ୱାର ଫିଟା ପରେ ସମସ୍ତ 6ଟା 50 ସୁଦ୍ଧା ପହିଲି ଭୋଗ ନୀତି ମଧ୍ୟ ସମ୍ପୂର୍ଣ୍ଣ ହୋଇଛି। ପହିଲି ଭୋଗ ନୀତି ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତିର ପୂର୍ବ ଦିନ ପର୍ଯ୍ୟନ୍ତ ଯେଉଁ ସମୟକୁ ପହିଲି ଭୋଗ ବୋଲି କୁହାଯାଏ। ଏ ସମୟରେ ଜଗନ୍ନାଥଙ୍କ ପାଖରେ ଆମର ମହା ମାନେ ପହିଲି ଭୋଗରେ ବିଭିନ୍ନ ପ୍ରକାର ପିଠାପଣା ଲାଗେ। ଗୋଟେ ଆମ ଲୋକଙ୍କର ଅନୁସାରେ ନହ ଏକ ହର୍ନି ଖେଚେଡ଼ିଆ ଖେଚେଡ଼ିକି ପହିଲି ଭୋଗ ଭାବନ୍ତି, କିନ୍ତୁ ସେୟା ନୁହଁ। ଅନ୍ନର ଲାଗିବାର ବ୍ୟବସ୍ଥା ନଥାଏ ପହିଲି ଭୋଗରେ। ବିଭିନ୍ନ ପ୍ରକାର ପାଖାପାଖି 60ଠୁ 62 ପ୍ରକାର ବିଭିନ୍ନ କିସମର ପିଠା ପଣା ବଡ଼ୁସୁଆର ସେବକମାନେ ପ୍ରସ୍ତୁତ କରନ୍ତି ଓ ତାକୁ ମହାସୁଆରମାନେ ସେ ଭୋଗକୁ ପନ୍ତିରେ ଲଗାନ୍ତି ଓ ତାକୁ ପହିଲି ଭୋଗ ହିଁ କୁହାଯାଏ।
ପହିଲି ଭୋଗରେ ମହାପ୍ରଭୁଙ୍କ ପାଇଁ ବିଭିନ୍ନ ବ୍ୟଞ୍ଜନ ଯେମିତିକି ବଡ଼ ଝିଲି, ସାନ ବଡ଼ା, ବଡ଼ ବଡ଼ା, କାକେରା, ଅମାଲୁ, ଏଣ୍ଡୁରି, ମୁଗେଇ, ଚଢ଼େଇ ନଦା, ଲଡ଼ୁ, ବଡ଼ି, ଗଇଁଠା, ମଣ୍ଡା ଓ ଖଇର ଚୂଳ ପରି 28 ପ୍ରକାରର ଭୋଗ ଲାଗି ହୋଇଥାଏ। ଲୋକକଥା ଅନୁଯାୟୀ ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ତାଙ୍କ ବାପଘରକୁ ଯାଇଥାନ୍ତି। ତେଣୁ ମା ଯଶୋଦା ନିଜ ହାତରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରି ଶ୍ରୀ ବିଗ୍ରହମାନଙ୍କୁ ଖୁଆଇଥାନ୍ତି। ସେହିପରି ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ମହାପ୍ରଭୁଙ୍କ ଦିବା ପଢ଼ୁଆ ନୀତି ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିଲା। ତେବେ ଧନୁ ସଂକ୍ରାନ୍ତି ଅବସରରେ ମହାପ୍ରଭୁଙ୍କ ନିକଟରେ ଧନୁ ମୁହାଁ ଭୋଗ ହୋଇଥାଏ। ଶ୍ରୀମନ୍ଦିର ପ୍ରଶାସନ ଓ ବିଭିନ୍ନ ନିଯୋଗ ପକ୍ଷରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହି ମୁଆଁ ଭୋଗ କରିଥାନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ ସମାଚାର।